ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଟିକା ଅଭାବ ନେଇ ଆସିଲା ସାଂଘାତିକ ସତ। ପ୍ରାୟ 94 କୋଟି ସାବାଳକଙ୍କ ଟିକାକରଣ ପାଇଁ ଲାଗିପାରେ 3 ବର୍ଷ। ଦେଶରେ ବର୍ତ୍ତମାନ ଯେଉଁ ଗତିରେ କରୋନା ଟିକାକରଣ ଚାଲିଛି, ସମସ୍ତ ସାବାଳକଙ୍କ ଟିକାକରଣ ପାଇଁ 3 ବର୍ଷ ସମୟ ଲାଗିବ। ଏଭଳି ଆଶଙ୍କା ପ୍ରକାଶ ପାଇବା ପଛରେ ଏକ ବଳିଷ୍ଠ ଯୁକ୍ତି ବି ରହିଛି। ଦେଶରେ ଏପ୍ରିଲ 28 ତାରିଖରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। କେବଳ କୋୱିନ୍ ଆପ୍ରେ ପଞ୍ଜୀକରଣ କରି 18ରୁ 44 ବର୍ଷ ବୟସର ବ୍ୟକ୍ତି ଏହି ପର୍ଯ୍ୟାୟରେ କରୋନା ଟିକା ନେବାକୁ କୁହାଯାଇଛି। ମିଳିଥିବା ତଥ୍ୟ ଅନୁସାରେ ଦେଶରେ ମେ 1ରୁ 7 ତାରିଖ ମଧ୍ୟରେ 2 କୋଟି 42 ଲକ୍ଷ ଲୋକ ପଞ୍ଜୀକରଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଟ୍ୱିଟ୍ ଅନୁସାରେ ଏବେ ରାଜ୍ୟଗୁଡ଼ିକ ପାଖରେ 72 ଲକ୍ଷ ଡୋଜ୍ ଟିକା ମହଜୁଦ ଅଛି ଏବଂ ଆଗାମୀ 3 ଦିନ ମଧ୍ୟରେ 42 ଲକ୍ଷ ଡୋଜ୍ ଟିକା ପଠାଯାଉଛି। ଅର୍ଥାତ୍ ସରକାରଙ୍କ ପାଖରେ ପଞ୍ଜୀକୃତ ହୋଇଥିବା ଲୋକଙ୍କୁ ଦିଆଯିବାକୁ ଥିବା ଟିକାର ଅଧା ମହଜୁଦ ଅଛି। ଦେଶରେ ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଛି କରୋନା ଟିକାକରଣ। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା ଓ 45 ବର୍ଷରୁ ଅଧିକ ହିତାଧିକାରୀଙ୍କୁ ମିଶାଇଲେ ପ୍ରାୟ 34 କୋଟି ଲୋକଙ୍କ ଟିକାକରଣ ହେବ। ସେହିପରି 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମିଶାଇଲେ ଏଥିରେ ଆଉ 60 କୋଟି ଲୋକ ସାମିଲ ହେବେ। ଅର୍ଥାତ୍ 94 କୋଟି ଲୋକଙ୍କୁ କରୋନା ଟିକା ଦିଆଯିବ। ବର୍ତ୍ତମାନ ଦେଶରେ ଦୈନିକ 17 ଲକ୍ଷରୁ ମଧ୍ୟ କମ୍ ଲୋକଙ୍କ ଟିକାକରଣ ହେଉଛି ଏବଂ 94 କୋଟି ଲୋକଙ୍କୁ ଦୁଇଟି ଡୋଜ୍ ଟିକା ଦେବା ପାଇଁ ମୋଟ 170 କୋଟି ଡୋଜ୍ ଟିକା ଆବଶ୍ୟକ। ହିସାବ କଲେ ଏଥିପାଇଁ 1000 ଦିନ, ଅର୍ଥାତ୍ ପ୍ରାୟ 3 ବର୍ଷ ସମୟ ଲାଗିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବାପା ମା ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ କ'ଣ କରିବେ ପିଲା? ଯତ୍ନ ନେବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। କରୋନା ସ୍ଥିତିକୁ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। କରୋନାରେ କୌଣସି ଶିଶୁଙ୍କ ପିତାମାତା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ କିମ୍ବା କରୋନା ପିତାମାତା ପ୍ରାଣ ହରାଇଥିବା ଶିଶୁଙ୍କ ଉପରେ ନଜର ରଖିବାକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଗାଇଡଲାଇନ୍ ସଂଯୋଜକ ସ୍ୱେଚ୍ଛାସେବୀଙ୍କ ଜରିଆରେ ନଜର ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। ସେହିପରି ସମ୍ବେଦନଶୀଳ ଅବସ୍ଥାରେ ରହିଥିବା ଶିଶୁଙ୍କୁ ଆବଶ୍ୟକ ହେଲେ ଯେକୌଣସି ମୁହୂର୍ତ୍ତରେ ଉଦ୍ଧାର କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର 48 ଘଣ୍ଟା ଭିତରେ କରୋନା ସଂକ୍ରମିତ ହେଲେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ। ଅବସ୍ଥା ସଙ୍କଟାପନ୍ନ, ଚେନ୍ନାଇ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ସୁନାମି ଭଳି ମାଡ଼ି ଚାଲିଛି, ଯାହା କାରଣରୁ ଏବେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ଓ ନେତା ଓ ଖେଳାଳିମାନେ ବି କରୋନା କବଳରେ କବଳିତ ହେବାରେ ଲାଗିଛନ୍ତି। ଏହାରି ମଧ୍ୟରେ ପୁଡୁଚେରୀର ନୂଆ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ କରୋନାରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହେଲେ ଚିନ୍ତାର ବିଷୟ, ଡାକ୍ତରମାନେ ତାଙ୍କୁ ଚିକିତ୍ସା ପାଇଁ ପୁଡୁଚେରୀରୁ ଚେନ୍ନାଇକୁ ପଠାଇ ଦେଇଛନ୍ତି। ସୂଚନା ମୁତାବକ, ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ରବିବାର ଦିନ ପୁଡୁଚେରୀ ଇନ୍ଦିରା ଗାନ୍ଧୀ ସରକାରୀ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, ଯାହାର ରିପୋର୍ଟ ପଜିଟିଭ ଆସିଥିଲା। ଦେଖିବା ପରବର୍ତ୍ତୀ ଖବର, ଟଳିଲା ବଡ଼ ବିପଦ। ଭାରତ ମହାସାଗରରେ ଖସିଲା ଚୀନର ବୃହତ୍ତମ ରକେଟ୍। କିଛି ଦିନ ହେବ ରକେଟ୍ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲା ଚୀନ। ରବିବାର ଦିନ ଚୀନର ବୃହତ୍ତମ ରକେଟ୍ 18 ଟନ୍ ଓଜନ ବିଶିଷ୍ଟ ଲଙ୍ଗ ମାର୍ଚ୍ଚ 5Bର ଧ୍ୱଂସାବଶେଷ ଭାରତ ମହାସାଗର ମଧ୍ୟକୁ ଖସି ପଡ଼ିଥିବା କଥା ଚୀନ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ। ସମୁଦ୍ରରେ ପଡ଼ିବା ପୂର୍ବରୁ ପୃଥିବୀର ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ରକେଟର ବହୁ ଉପକରଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ବେଜିଂ ସମୟ ସକାଳ 10ଟା 24ରେ ଲଙ୍ଗ ମାର୍ଚ୍ଚ 5Bର ଅଂଶବିଶେଷ ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରିବା ପରେ ପୂର୍ବକୁ 72.47 ଡିଗ୍ରୀ ଦୀର୍ଘମା ଓ ଉତ୍ତରକୁ 2.65 ଡିଗ୍ରୀ ଅକ୍ଷାଂଶ ମଧ୍ୟସ୍ଥ ସମୁଦ୍ର ଜଳରାଶିରେ ଖସି ପଡ଼ିଛି ବୋଲି China manned space engineering office କହିଥିବା କଥା ଚୀନ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟ କରିଛି। ଏହି ରକେଟର ଅଧିକାଂଶ ଉପକରଣ ପୃଥିବୀର ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ପୋଡ଼ି ଧ୍ୱଂସ ହୋଇଯାଇଥିବାର କଥା ମଧ୍ୟ China manned space engineering office କହିଛି। ମାଳଦ୍ୱୀପ ପୁଞ୍ଜର ପଶ୍ଚିମ ପାଖ ସମୁଦ୍ରରେ ଏହି ରକେଟ ଖସି ପଡ଼ିବାର ପ୍ରଭାବ ବି ଅନୁଭୂତ ହୋଇଛି। ସମୁଦ୍ରର ଠିକ୍ କେଉଁ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି ଏବଂ କେତେ ଅଞ୍ଚଳ ପର୍ଯ୍ୟନ୍ତ ରକେଟର ଭଗ୍ନାବଶେଷ ପଡ଼ିଛି, ତାହା ପ୍ରକାଶ କରାଯିବ ନାହିଁ ବୋଲି ଏହି ରକେଟକୁ ଟ୍ରାକିଂ କରୁଥିବା ୟୁଏସ୍ ସ୍ପେସ୍ କମାଣ୍ଡ ତାର ୱେବସାଇଟ୍ରେ ଏକ ବିବୃତ୍ତି ଦେଇ କହିଛି।
ଦେଖିବା ପରବର୍ତ୍ତୀ ଖବର, ଗାଈ ଗୁହାଳରେ ଖୋଲାଗଲା କରୋନା ସେଣ୍ଟର। ଆକ୍ରାନ୍ତଙ୍କୁ ଦିଆଯାଉଛି କ୍ଷୀର ଓ ଗୋମୂତ୍ରରୁ ତିଆରି ହେଉଥିବା ଔଷଧ। ଗାଈ ଗୁହାଳ ଭିତରେ ତିଆରି କରାଯାଇଛି କୋଭିଡ କେୟାର ସେଣ୍ଟର। ଗୁଜୁରାଟର ବନାଶଙ୍କାରଠାରେ ତିଆରି ହୋଇଥିବା ଏହି ସେଣ୍ଟରରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଆୟୁର୍ବେଦିକ ଔଷଧ ଦ୍ୱାରା କରାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଔଷଧ ଗାଈର କ୍ଷୀର ଏବଂ ଗୋମୂତ୍ରରୁ ତିଆରି କରାଯାଉଛି। ତେବେ ଏଠାରେ ସେହି କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରାଯାଉଛି, ଯେଉଁମାନଙ୍କଠାରେ କରୋନାର ସାମାନ୍ୟ ଲକ୍ଷଣ ରହିଛି। ତେବେ ଏହି କୋଭିଡ କେୟାର ସେଣ୍ଟରରେ ରୋଗୀମାନଙ୍କର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ କରାଯାଇଥାଏ। ଏଠାରେ 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଏ। ଦୁଇ ଜଣ ଆୟୁର୍ବେଦିକ ଡାକ୍ତର ରୋଗୀମାନଙ୍କର ସେବାରେ ଲାଗିଥାନ୍ତି। ତେବେ ଯେଉଁ ରୋଗୀମାନଙ୍କୁ ଏଲୋପାଥିକ ଔଷଧର ଆବଶ୍ୟକତା ପଡ଼ିଥାଏ, ତାଙ୍କୁ ସଙ୍ଗେ ସଙ୍ଗେ ଏମବିବିଏସ୍ ଡାକ୍ତରଙ୍କ ପରାମର୍ଶର ଔଷଧ ଯୋଗାଇ ଦିଆଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। କହିଲେ, ସର୍ବାନନ୍ଦ ହେବେ ମୋର ମାର୍ଗଦର୍ଶକ। ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ତାଙ୍କୁ ରାଜ୍ୟପାଳ ଜଗଦୀଶ ମୁଖୀ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଶପଥ ଗ୍ରହଣ ସମାରୋହରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ, ମେଘାଳୟ ମୁଖ୍ୟମନ୍ତ୍ରୀ କେ କନରାଡ ସଙ୍ଗମା, ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ, ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନିଫିଓ ରିଆଙ୍କ ସହ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ବି ଉପସ୍ଥିତ ଥିଲେ। ଗୁଆହାଟୀଠାରେ ଅନୁଷ୍ଠିତ ଶପଥ ଗ୍ରହଣ ସମାରୋହରେ ଭିଡ଼ ଦେଖିବାକୁ ମିଳିଥିଲା। ବିଜେପି ନେତା ଓ ବିଭିନ୍ନ ରାଜ୍ୟରୁ ଆସିଥିବା ମୁଖ୍ୟମନ୍ତ୍ରୀମାନଙ୍କ ଗହଣରେ ପୂର୍ବ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ହିମନ୍ତ ବିଶ୍ୱ ଶର୍ମା ଶପଥ ନେଇଥିଲେ। ଶପଥ ଗ୍ରହଣ ପୂର୍ବରୁ ହିମନ୍ତ ଡୋଲ ଗୋବିନ୍ଦା ଓ କାମାକ୍ଷା ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଏଲ୍ଆଇସି ଖାତା ଧାରକଙ୍କ ପାଇଁ ବଡ଼ ଖବର। ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲିବ ଏଲ୍ଆଇସି ଅଫିସ। ଜାଣନ୍ତୁ କେବେ ରହିବ ଖୋଲା ଓ କେବେ ରହିବ ବନ୍ଦ। ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲିବ ଏଲ୍ଆଇସି ଅଫିସ। ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ବନ୍ଦ ରହିବ ଏଲ୍ଆଇସି ଅଫିସ। ଅର୍ଥାତ୍ ଯଦି ଆପଣ ଶୁକ୍ରବାର ସୁଦ୍ଧା ଏଲ୍ଆଇସି ଅଫିସରେ କାମ ନ ସାରନ୍ତି, ତେବେ ଆପଣଙ୍କୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ମେ 10 ତାରିଖ ଅର୍ଥାତ୍ ଆଜିଠାରୁ ଏହି ନୂଆ ନିୟମ ଲାଗୁ ହୋଇଛି। ଏଲ୍ଆଇସି ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସଂସ୍ଥା ପକ୍ଷରୁ ଜାରି କରାଯାଇଥିବା ନୋଟିସରେ କୁହାଯାଇଛି ଯେ ଏଣିକି ପ୍ରତ୍ୟେକ ଶନିବାର ଓ ରବିବାର କାର୍ଯ୍ୟାଳୟ ବନ୍ଦ ରହିବ। ତେବେ ଏଲ୍ଆଇସି ଅଫିସ ସୋମବାରରୁ ଶୁକ୍ରବାର ଦିନ 10ଟାରୁ ସନ୍ଧ୍ୟା 5ଟା 30 ଯାଏଁ ଖୋଲା ରହିବ। ପୂର୍ବରୁ ରବିବାର ବ୍ୟତୀତ କେବଳ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ଏଲ୍ଆଇସି ଅଫିସ ବନ୍ଦ ରହୁଥିଲା। କିନ୍ତୁ ଏବେ ସବୁ ଶନିବାର କାର୍ଯ୍ୟାଳୟ ବନ୍ଦ ରହିବ। ତେବେ ଶନିବାରକୁ ଛୁଟି ଘୋଷଣା କରାଯାଇଥିବା ବେଳେ ସୋମବାରରୁ ଶୁକ୍ରବାର ଅଫିସ ସମୟକୁ ବୃଦ୍ଧି କରାଯାଇଛି। ଏନେଇ ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ଲୋକମାନଙ୍କୁ ସୂଚିତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଅଘଟଣ। ସେବାୟତଙ୍କ କାଠ ଫାଳିଆ ମାଡ଼ରେ ଅନ୍ୟ ଜଣେ ସେବାୟତ ଗୁରୁତର ଆହତ। ପୁରୀ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଘଟିଲା ଅଘଟଣ। ରୋଷଘରେ ଆରମ୍ଭ ହୋଇଥିବା ଦୁଇ ସେବାୟତଙ୍କ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା ଆନନ୍ଦ ବଜାରର ସ୍ନାନବେଦୀ ନିକଟରେ। ଆଜି ପୂର୍ବାହ୍ନ 11ଟା ସମୟରେ ସ୍ନାନବେଦୀ ନିକଟରେ ସେବାୟତଙ୍କ କାଠଫାଳିଆ ମାଡ଼ରେ ଅନ୍ୟ ଜଣେ ସେବାୟତଙ୍କ ମୁଣ୍ଡ ଫାଟିଯାଇଛି। ସେବାୟତ ହରେକୃଷ୍ଣ ସୁଆର ମୁହଁ ଧୋଇଥିବା ବେଳେ ସେବାୟତଙ୍କୁ ବୁଲୁ ପଣ୍ଡା କାଠଫାଳିଆରେ ଆକର୍ଷିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ହରେକୃଷ୍ଣ ସୁଆରଙ୍କୁ ଶ୍ରୀମନ୍ଦିର ଜେଡିପି ଓ ପୋଲିସ ଆମ୍ବୁଲାନ୍ସରେ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏନେଇ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି ହରେକୃଷ୍ଣ ସୁଆର। ରୋଷଘର ଚୁଲିକୁ ନେଇ ସେବାୟତ ବୁଲୁ ପଣ୍ଡା ଓ ହରେକୃଷ୍ଣ ସୁଆରଙ୍କ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ଭୟ ବଢ଼ାଉଛି କରୋନା ସଂକ୍ରମିତଙ୍କଠାରେ ନୂଆ ଲକ୍ଷଣ। କେତେ ମାରାତ୍ମକ ବ୍ଲାକ୍ ଫଙ୍ଗସ୍? ବିଶେଷଜ୍ଞ ଡାକ୍ତର କହିଲେ କାରଣ, ଲକ୍ଷଣ ଓ ନିରାକରଣ। କରୋନା ସଂକ୍ରମିତଙ୍କଠାରେ ଦେଖାଯାଉଥିବା ନୂଆ ଲକ୍ଷଣ ବ୍ଲାକ୍ ଫଙ୍ଗସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଡାକ୍ତର ନିରୋଜ ମିଶ୍ର। କରୋନାରୁ ସୁସ୍ଥ ହେବା ପରେ ରୋଗୀଙ୍କ ଶରୀରରେ କଳା ରଙ୍ଗର ଯାଦୁ ଭଳି ଦାଗ ବା ବ୍ଲାକ୍ ଫଙ୍ଗସ ଦେଖାଯାଉଛି, ଯାହାକୁ ମୁକରମିକୋସିସ୍ ବୋଲି କୁହାଯାଏ। ବିଶେଷ କରି କରୋନାରୁ ସୁସ୍ଥ ହେବା ପରେ ଏଭଳି ଲକ୍ଷଣ ଦେଖାଯାଉଛି। ଏହା ବ୍ୟତୀତ କେତେକ ଆକ୍ରାନ୍ତ ସୁସ୍ଥ ହେବା ପରେ ଦୃଷ୍ଟିଶକ୍ତି ହରାଉଥିବା ମଧ୍ୟ ସୂଚନା ମିଳିଛି। ଗୁଜୁରାଟର ସୁରତଠାରେ ଏଭଳି 40ଟି ମାମଲା ଚିକିତ୍ସା ବିଶେଷଜ୍ଞଙ୍କ ନଜରକୁ ଆସିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବ୍ଲାକ୍ ଫଙ୍ଗସ ହେଉଛି ଏକ ପ୍ରକାର ଚର୍ମ ସଂକ୍ରମଣ। ପୋଡ଼ିଯିବା, କଟିଯିବା ଆଦି ଭଳି କୌଣସି କ୍ଷତ ପରେ ଚର୍ମ ଉପରେ ଏଭଳି ସଂକ୍ରମଣ ହୋଇ କଳା ପଡ଼ିଯାଏ। ବାୟୁ ଦ୍ୱାରା ଏହା ସଂକ୍ରମିତ ହୋଇଥାଏ। ଗଳା ଏବଂ ଫୁସଫୁସ ସଂକ୍ରମଣ କାରଣରୁ ମଧ୍ୟ ଏହା ହୋଇଥାଏ। ଏହାଦ୍ୱାରା ମୁଣ୍ଡ ବିନ୍ଧିବା ସହ ଆଖି ଲାଲ ପଡ଼ିଯାଏ। କରୋନାରୁ ସୁସ୍ଥ ହେବାର 2 ବା 3 ଦିନ ପରେ ଏହା ଆରମ୍ଭ ହୋଇଯାଏ। କ୍ରମେ ଏହା ମସ୍ତିଷ୍କକୁ ସଂକ୍ରମିତ କରିଥାଏ। ମଧୁମେହ ରୋଗୀ ଓ ଦୃଷ୍ଟିହୀନକୁ ଏହା ଅଧିକ ମାତ୍ରାରେ ପ୍ରଭାବିତ କରିଥାଏ। ଦିଲ୍ଲୀରେ ମଧ୍ୟ ଏଭଳି ରୋଗୀ ଚିହ୍ନ ରହିଥିବା କୁହାଯାଇଛି। ଦେଖା ପରବର୍ତ୍ତୀ ଖବର, ନିର୍ବାଚନ ସରିବା ପରେ ଦୈନିକ ବୃଦ୍ଧି ପାଉଛି ତୈଳ ଦର। କ୍ରମାଗତ ଭାବେ 5 ଦିନରେ ବଢ଼ିଲାଣି 1 ଟଙ୍କାରୁ ଅଧିକ।
ନିର୍ବାଚନ ଫଳାଫଳ ଘୋଷଣା ପାଇବା ମାତ୍ରେ କ୍ରମାଗତ ଭାବେ 5 ଦିନ ହେବ ଦେଶରେ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଆଜି ପେଟ୍ରୋଲ ଲିଟର ପିଛା 26 ପଇସା ଓ ଡିଜେଲ 33 ପଇସା ମହଙ୍ଗା ହୋଇଛି। ଏହାକୁ ମିଶାଇ 5 ଦିନ ମଧ୍ୟରେ ପେଟ୍ରୋଲ 1 ଟଙ୍କା 19 ପଇସା ଓ ଡିଜେଲ 1 ଟଙ୍କା 33 ପଇସା ମହଙ୍ଗା ହୋଇସାରିଲାଣି। କହି ରଖୁଛୁ କି ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ତୈଳ ଦର ସ୍ଥିର ରହିଥିଲା। ଏହା ସହ ଏପ୍ରିଲ ମାସରେ ତୈଳ ଦର ଚାରିଥର ହ୍ରାସ ବି ପାଇଛି। ହେଲେ ନିର୍ବାଚନ ଫଳାଫଳ ଘୋଷଣା ସରିବା ପରେ ଏପର୍ଯ୍ୟନ୍ତ ପାଞ୍ଚ ଥର ତୈଳ ଦର ବୃଦ୍ଧି ହୋଇସାରିଲାଣି। ଆଜି ତୈଳ ଦର ବୃଦ୍ଧି ପାଇବା ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 53 ପଇସା ଓ ଡିଜେଲ 82 ଟଙ୍କା 6 ପଇସାରେ ପହଞ୍ଚିଛି। ସେହିଭଳି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 86 ପଇସା ଓ ଡିଜେଲ 88 ଟଙ୍କା 82 ପଇସାକୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ସାବଧାନ, ଆହୁରି 6 ମାସ ରହିବ ଦ୍ୱିତୀୟ ଲହର। କରୋନାର ଦ୍ୱିତୀୟ ଲହର ଏବେ ସାରା ଦେଶରେ ଚିନ୍ତା ବଢ଼ାଇ ଦେଇଛି। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଭୟଙ୍କର ହେବାରେ ଲାଗିଛି। ଏପରି ପରିପ୍ରେକ୍ଷୀରେ ବିଶେଷଜ୍ଞଙ୍କ ଆକଳନ ଚିନ୍ତା ବଢ଼ାଇବା ସ୍ୱାଭାବିକ। କରୋନା ସଂକ୍ରମଣରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର କହିଛନ୍ତି ଯେ ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ ଯୋଗୁଁ କରୋନା ଚେନ୍ ଭାଙ୍ଗିଛି। ମେ 15 ମଧ୍ୟରେ କରୋନା ପିକ୍କୁ ଯିବ ବୋଲି ଆକଳନ କରାଯାଉଥିଲା। ରାଜ୍ୟ ସରକାରଙ୍କ ପଦକ୍ଷେପ ଯୋଗୁଁ ସଂକ୍ରମଣ ନିୟନ୍ତ୍ରଣକୁ ଆସିପାରିଛି। ଗାଁ ଓ ଛୋଟ ସହରରେ ସଂକ୍ରମଣ ବଢୁଥିବାରୁ କମିବାକୁ ସମୟ ଲାଗିବ। ଦ୍ୱିତୀୟ ସଂକ୍ରମଣ ଆହୁରି 6 ମାସ ରହିବ। ତେଣୁ କଟକଣା ମାନି ଚଳିବାକୁ ପଡ଼ିବ। ସତର୍କ ରହିଲେ ହିଁ ତୃତୀୟ ଲହରକୁ ମାତ୍ ଦେଇହେବ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ଅପରପକ୍ଷରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବୈଷୟିକ ମୁଖପାତ୍ର ଜୟନ୍ତ ପଣ୍ଡା କହିଛନ୍ତି ଯେ କରୋନାର ଦ୍ୱିତୀୟ ଲହରରେ ଆମ ରାଜ୍ୟ ଏବେ ବି ପିକ୍ରେ ପହଞ୍ଚି ନାହିଁ। ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟାରେ ନିୟନ୍ତ୍ରଣ ଆସିପାରି ନାହିଁ। ନିୟନ୍ତ୍ରଣ ପାଇଁ ଲୋକଙ୍କ ସହଯୋଗ ଜରୁରୀ। ଲୋକେ କୋଭିଡ କଟକଣାକୁ ଠିକ୍ରେ ପାଳନ କଲେ କରୋନା ସଂକ୍ରମଣ ନିୟନ୍ତ୍ରଣ ହୋଇପାରିବ। ଆମର ଆଚରଣ ହିଁ ଆମକୁ ସୁରକ୍ଷା ଦେଇପାରିବ ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି। ସେହିପରି 2DG ଔଷଧ ସମ୍ପ୍ରତି ଆଶା ସଞ୍ଚାର କରିଛି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମଦର୍ସ ଡେ ଅବସରରେ ମହିଳାଙ୍କୁ ସରକାରଙ୍କ ଉପହାର। ଗର୍ଭବତୀ ମହିଳାଙ୍କ ଖାତାକୁ ପଠାଯିବ 5000 ଟଙ୍କା। ଜାଣନ୍ତୁ କେମିତି ଏହାର ଲାଭ ପାଇବେ। ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାର ମଦର୍ସ ଡେ ପାଳନ କରାଯାଏ। ମାମାନଙ୍କର ଏହି ସ୍ପେଶାଲ ଦିନକୁ କେନ୍ଦ୍ର ସରକାରଙ୍କର ଏକ ସ୍କିମ୍ ଆହୁରି ଖାସ୍ କରିଦେଇଛି। ଏହି ସ୍କିମ୍ର ନାମ PMMVY ବା ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଅନୁସାରେ ଗର୍ଭବତୀ ମହିଳାଙ୍କର ଯତ୍ନ ନେବା ଓ ପିଲାର ବିକାଶ ପାଇଁ ସରକାର ତାଙ୍କର ଖାତାରେ 5000 ଟଙ୍କା ପଠାଇବେ। ଏହି ଅର୍ଥ କିସ୍ତି ଆକାରରେ ଆସିବ। ଯୋଜନାର ଲାଭ ନେବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର, ଯାହାକି AWC ବା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରେଜିଷ୍ଟ୍ରେସନ କରିବା ଜରୁରୀ ହୋଇଥାଏ। ଗର୍ଭବତୀ ମହିଳାମାନେ ତିନୋଟି କିସ୍ତିରେ ଏହି ଟଙ୍କା 5000 ପାଇପାରିବେ। ପ୍ରଥମ କିସ୍ତିରେ 1000 ଟଙ୍କା ଗର୍ଭଧାରଣର 150 ଦିନ ଭିତରେ ମିଳିବ। ସେହିପରି ଦ୍ୱିତୀୟ କିସ୍ତି 2000 ଟଙ୍କା 180 ଦିନ ଭିତରେ ଏବଂ ତୃତୀୟ କିସ୍ତି 2000 ଟଙ୍କା ଡେଲିଭରି ପରେ ଏବଂ ଶିଶୁର ପ୍ରଥମ ଟୀକାକରଣ ପ୍ରକ୍ରିୟା ପୂରା ହେବା ପରେ ମିଳିବ। ଏଥିପାଇଁ ମହିଳାଙ୍କୁ ପଞ୍ଜୀକରଣ କରିବାକୁ ନିହାତି ଜରୁରୀ। ତେବେ ଆବେଦନ କରିବେ କିପରି? ଏହି ସ୍କିମ୍ର ଲାଭ ନେବା ପାଇଁ ମହିଳାମାନେ ଅନଲାଇନ୍ ଆବେଦନ କରିପାରିବେ। ଏଥିପାଇଁ www.pmmvycash.nic.inରେ ଲଗ୍ଇନ୍ କରିବାକୁ ହେବ ଏବଂ ଜରୁରୀ ଫର୍ମାଲିଟିଜ୍ ପୂରା କରିବାକୁ ହେବ। ଆବେଦନ ପାଇଁ ଆଧାର କାର୍ଡ, ବ୍ୟାଙ୍କ, ପୋଷ୍ଟ ଅଫିସ ଖାତାର ପାସବୁକ୍, PHC ବା ସରକାରୀ ହସ୍ପିଟାଲରୁ ଜାରି ସ୍ୱାସ୍ଥ୍ୟ କାର୍ଡ, ସରକାରୀ ବିଭାଗ, କମ୍ପାନୀ, ସଂସ୍ଥାରୁ ଜାରି କର୍ମଚାରୀ ପରିଚୟ ପତ୍ର ଆଦିର ଫଟୋ କପିର ଆବଶ୍ୟକତା ହେବ। ଏଠାରେ ଆବେଦନ ଫର୍ମ ଭରି ନିଜର ରେଜିଷ୍ଟ୍ରେସନ କରିବାକୁ ହେବ। ଦେଖିବା ପରବର୍ତ୍ତୀ ଖବର, ବାହାରିଲା କରୋନା ଔଷଧ। ଭାରତରେ ଜରୁରୀ ବ୍ୟବହାର ପାଇଁ ସରକାର ଦେଲେ ଅନୁମତି। କରୋନା ଆକ୍ରାନ୍ତଙ୍କ ପାଇଁ ଏକ ଅସ୍ୱସ୍ତିକର ଖବର। ଭାରତରେ ବାହାରିଲା କରୋନାର ଭଲ ହେବାର ଔଷଧ। ଏହି ଔଷଧର ନାଁ ରହିଛି 2DG ବା ଡ୍ରଗ୍ 2 ଡେକ୍ସି ଡି ଗ୍ଲୁକୋଜ। ଏହାକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ଔଷଧ ମହାନିୟନ୍ତ୍ରକ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି 2DG ଔଷଧ ଭାରତ ସାମରିକ ଗବେଷଣା ଏବଂ ବିକାଶ ପ୍ରତିଷ୍ଠାନ ବା DRDO ଅଧୀନରେ ଥିବା Institute of Nuclear Medicine and Allied Sciences, ଯାହାକି INMAS ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ସଂସ୍ଥା ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲାବୋରେଟୋରୀ ସହଯୋଗରେ ପ୍ରସ୍ତୁତ କରିଛି। ତେବେ ଏହି ଔଷଧ କୌଣସି ବଟିକା ନୁହେଁ, ବରଂ ପାଉଡର। ଏହି ପାଉଡରକୁ ପାଣିରେ ଗୋଳାଇ ପିଇଲେ କରୋନା ପଜିଟିଭ ନେଗେଟିଭ ହୋଇଯାଏ ବୋଲି ପରୀକ୍ଷା କରାଯାଇଛି। ପ୍ରଥମେ ଏହି ଔଷଧକୁ କ୍ଲିନିକାଲ ପରୀକ୍ଷା କରାଯାଇଥିଲା। ଦୁଇଥର ଏହି ପରୀକ୍ଷା କରିବା ପରେ ବେଶ୍ ସଫଳତା ମିଳିଛି ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, 13 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ନେବ ଅବପାତର ରୂପ। ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଦକ୍ଷିଣ ଆରବ ସାଗରରେ ଏହା ସୃଷ୍ଟି ହୋଇ ଲଘୁଚାପରେ ପରିଣତ ହେବ। ପରେ ଏହା ଅବପାତରେ ପରିଣତ ହେବ ବୋଲି ଆଶଙ୍କା ରହିଛି। ଏନେଇ ଅନୁମାନ କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ରହିବ। 13 ତାରିଖରେ ଦକ୍ଷିଣ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 15 ସୁଦ୍ଧା ଲଘୁଚାପର ରୂପ ନେବ, ଯାହାପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଭାରତକୁ ନ ଆସି ଆଫ୍ରିକା ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଏହାଦ୍ୱାରା ଓଡ଼ିଶା ସମେତ ଦେଶର ଅଧିକାଂଶ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ଓଡ଼ିଶାକୁ ବଙ୍ଗୋପସାଗରୀୟ ପବନ ବହିବ। ଏହାର ପ୍ରଭାବ ଆସନ୍ତା 20 ପର୍ଯ୍ୟନ୍ତ ରହିବ। ଉପକୂଳ ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହିଛି। ସେହିପରି ଭୁବନେଶ୍ୱର ସମେତ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ 10ରୁ 12 ମଧ୍ୟରେ କାଳବୈଶାଖୀର ସମ୍ଭାବନା ଅଧିକ। ବର୍ଷା ନହେଲେ ମଧ୍ୟ ପାଗ ଆଂଶିକ ମେଘୁଆ ଯୋଗୁଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ 12 ତାରିଖ ପରେ ତାପମାତ୍ରା ବଢ଼ିପାରେ, ତଥାପି ଏହା ସ୍ୱାଭାବିକଠାରୁ କମ୍ ରହିବ। ବାୟୁର ଆର୍ଦ୍ରତା ଅଧିକ ରହିବାରୁ ଖରା ଟାଣ ଅନୁଭୂତ ହେବ ବୋଲି ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି। ଅନୁରୂପ ଭାବେ ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି ଯେ 12 ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। 13ରୁ କାଳବୈଶାଖୀ ପ୍ରଭାବ କମିବା ସହିତ ରାଜ୍ୟରେ ପୁଣି ତାତି ବଢ଼ିବ। ଦେଖିବା ପରବର୍ତ୍ତୀ ଖବର, ତୁମ ଭାଉଜ ମୋ ସ୍ତ୍ରୀ, ପ୍ରେମିକାର ନଣନ୍ଦକୁ ଅନ୍ତରଙ୍ଗ ଭିଡ଼ିଓ ପଠାଇଲା ପ୍ରେମିକ, କହିଲା ଆମ ଭିତରେ ଶାରୀରିକ ସମ୍ପର୍କ ରହିଛି। ପ୍ରଥମେ ହୃଦୟ ଦେଇ ପ୍ରେମ କଲା, ପ୍ରେମିକାର ଅଜାଣତରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରିନେଲା। ଏବେ ପ୍ରେମିକା ଅନ୍ୟ କେଉଁଠି ବିବାହ କରିବାରୁ ରାଗରେ ସେ ଭିଡ଼ିଓ ସବୁକୁ ଭାଇରାଲ କରିଦେଲା। ବିବାହ ପୂର୍ବରୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ପ୍ରେମିକାର ନଣନ୍ଦକୁ ପଠାଇଦେଲା ପ୍ରେମିକ। ଏ ବିଷୟରେ ଜାଣିବା ପରେ ଥାନାରେ ଦ୍ୱାରସ୍ଥ ହୋଇଛି ପ୍ରେମିକା। ଏନେଇ ପ୍ରେମିକ ନାମରେ ଲିଙ୍ଗରାଜ ଥାନାରେ ଏତଲା ଦେଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ପୋଲିସ ସମ୍ପୃକ୍ତ ପ୍ରେମିକକୁ ଧରିବାକୁ ଯିବାବେଳେ ସେ ଫେରାର ହୋଇଯାଇଛି। ଯୁବତୀଙ୍କ ବାହାଘର ରବିବାର ହେବାକୁ ଥିବା ବେଳେ ପ୍ରେମିକର ଏଭଳି କାଣ୍ଡ ପାଇଁ ବାହାଘର ବନ୍ଦ ହେବାକୁ ଯାଉଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଚଳିତ ବର୍ଷ ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। ଚଳିତ ବର୍ଷ ବିନା ଭକ୍ତରେ କରାଯିବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟରେ ବର୍ତ୍ତମାନ କରୋନା ପରିସ୍ଥିତି ଭୟଙ୍କର ରୂପ ଧାରଣ କରିଥିବା ସମୟରେ କଟକଣା ଭିତରେ ସଂକ୍ରମଣ ମୁକ୍ତ ଭାବେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ସାମ୍ନାକୁ ଆସିଛି। ତେବେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା କିପରି ସୁରୁଖୁରୁରେ ଶେଷ ହେବ, ସେ ଉପରେ ବୈଠକର ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷେ ଚନ୍ଦନ ଯାତ୍ରା ନିମନ୍ତେ ନରେନ୍ଦ୍ର ପୁଷ୍କରିଣୀ ସାଜସଜ୍ଜା କାମକୁ ଜୋରଦାର କରାଯାଉଥିବା ବେଳେ ବଡ଼ଦାଣ୍ଡରେ ଠାକୁର ରହିବା ପାଇଁ ବିଭିନ୍ନ ସ୍ଥାନରେ ଚାଞ୍ଚି ବାନ୍ଧିବା ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ବିନା ଭକ୍ତରେ ଚନ୍ଦନଯାତ୍ରା କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ସେବାୟତ ସଂଖ୍ୟା ବି ସୀମିତ କରିବାକୁ ସ୍ଥିର ହୋଇଛି। ଗତକାଲି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଚନ୍ଦନଯାତ୍ରା ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଏନେଇ ନିଷ୍ପତ୍ତି ହୋଇଛି। ତେବେ ଯାତ୍ରା ପାଇଁ ନୀତି ସମ୍ପୃକ୍ତ ସେବାୟତଙ୍କ ତାଲିକା ପ୍ରସ୍ତୁତ ଚାଲିଛି। ଦେଖିବା ପରବର୍ତ୍ତୀ ଖବର, ସଂକ୍ରମଣ ସାମାନ୍ୟ କମିଲା। ଦେଶରେ ଗୋଟିଏ ଦିନରେ 3,66,000ରୁ ଅଧିକ ପଜିଟିଭ। ସ୍ଥିତି ଅସମ୍ଭାଳ, ଭୟଙ୍କର। ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। କିନ୍ତୁ 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା ସାମାନ୍ୟ କମିଛି। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ ଆଦି ଲାଗିଥିଲେ ମଧ୍ୟ ସଂକ୍ରମଣ ଥମୁନାହିଁ। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,66,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3754 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 3,66,161 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 3700 ଟପିଛି। 24 ଘଣ୍ଟା ମଧ୍ୟରେ 3754 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 2,26,62,575ରେ ପହଞ୍ଚିଛି। ଏତଦ୍ ବ୍ୟତୀତ ମୃତ୍ୟୁ ସଂଖ୍ୟା 2,46,116ରେ ପହଞ୍ଚିଛି। ସମୁଦାୟ ଆରୋଗ୍ୟ ସଂଖ୍ୟା 1,86,71,222ରେ ପହଞ୍ଚିଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 37,45,237। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ 10,031 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329। ରାଜ୍ୟରେ କରୋନା ନେଲା 17 ଜୀବନ। ରାଜ୍ୟରେ ଗତ 24 ଘଣ୍ଟାରେ 10,031 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329 ହୋଇଥିବା ବେଳେ ସୁନ୍ଦରଗଡ଼ରୁ 824, କଟକରୁ 720, ପୁରୀ ଜିଲ୍ଲାରୁ 708, ଅନୁଗୁଳରୁ 456, ବରଗଡ଼ରୁ 450 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ମୋଟ ପଜିଟିଭ ସଂଖ୍ୟା 5,44,873କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ମଧ୍ୟରୁ 6623 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 3408 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଆଜି କରୋନା ନେଲା 17 ଜୀବନ। ଏହା ସହ ମୋଟ ମୃତ୍ୟୁ ସଂଖ୍ୟା 2197କୁ ବୃଦ୍ଧି ପାଇଛି। ତେବେ ଜାଣି ରଖନ୍ତୁ କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ। ଅନୁଗୁଳ ଜିଲ୍ଲାରୁ 456, ବାଲେଶ୍ୱର ଜିଲ୍ଲାରୁ 230, ବରଗଡ଼ 450, ଭଦ୍ରକ 248, ବଲାଙ୍ଗୀର 274, ବୌଦ୍ଧ 183, କଟକ 720, ଦେବଗଡ଼ 118, ଢେଙ୍କାନାଳ ଜିଲ୍ଲାରୁ 244, ଗଜପତି 89, ଗଞ୍ଜାମ 209, ଜଗତସିଂହପୁର 115, ଯାଜପୁର 328, ଝାରସୁଗୁଡ଼ା 418, କନ୍ଧମାଳ 75, କେନ୍ଦ୍ରାପଡ଼ା 243, କେନ୍ଦୁଝର 166, ଖୋର୍ଦ୍ଧା 1329, କୋରାପୁଟ 142, ମାଲକାନଗିରି ଜିଲ୍ଲାରୁ 62, ମୟୂରଭଞ୍ଜ ଜିଲ୍ଲାରୁ 207, ନବରଙ୍ଗପୁର ଜିଲ୍ଲାରୁ 306, ନୟାଗଡ଼ ଜିଲ୍ଲାରୁ 269, ନୂଆପଡ଼ା ଜିଲ୍ଲାରୁ 311, ପୁରୀ ଜିଲ୍ଲାରୁ 708।